କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ର ପୁଟେ ଶୟାନಂ ବାଲಂ ମୁକୁନ୍ଦಂ ମନସା ସ୍ମରାମି, ବାଲಂ ମୁକୁନ୍ଦಂ ମନସା ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ତଥା ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ବାର ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ପୁନଃ ପୁଣି ଥରେ ପ୍ରାରମ୍ଭ କରିବାକୁ ଯାଉଛୁ ଏବଂ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ମଧ୍ୟ ଜଣାଉଛୁ। ତ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରାନ୍ତର୍ଗତ ଜଗନ୍ନାଥ ପୁରୀ ଅନ୍ତର୍ଗତ ମହାପ୍ରଭୁଙ୍କର ଶ୍ରୀ ଅଲାରନାଥଙ୍କର ମନ୍ଦିର। ଏ ମନ୍ଦିରଟି କେଉଁଠି ଅବସ୍ଥିତ ନା ବ୍ରହ୍ମଗିରି। ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଯେତିକିବେଳେ ଜ୍ୱର ହେଇଥାଏ, ଲୌକିକ ଭାଷାରେ ସମସ୍ତେ ମହାପ୍ରଭୁଙ୍କୁ ଜ୍ୱର ହେଇଛି ବୋଲିକା କହିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନଠୁ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଣସର ନୀତି ଏହି ଭବ୍ୟ ଦିବ୍ୟ ଶ୍ରୀମନ୍ଦିର ବର୍ତ୍ତମାନ ଟିଭି ପରଦାରେ ଆପଣମାନେ ଯେଉଁ ମନ୍ଦିରକୁ ଦର୍ଶନ କରୁଛନ୍ତି, ସେଇ ମନ୍ଦିର ଭିତରେ ମହାପ୍ରଭୁଙ୍କର ଅଣସର ନୀତି ସମ୍ପନ୍ନ ହୋଇଥାଏ। ତ ସେଇ ସମୟରେ ମହାପ୍ରଭୁ ଭକ୍ତଙ୍କୁ ଆଉ ଦର୍ଶନ ଦେଇନଥାନ୍ତି, ଭକ୍ତଙ୍କୁ ଆଉ ଦର୍ଶନ ଦିଅନ୍ତିନି ମହାବାହୁ। ଭକ୍ତ ତରସି ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ତ ସେଇ ସମୟରେ ଭକ୍ତ କାହାକୁ ଦର୍ଶନ କରିଥାନ୍ତି ନା ଅଲାରନାଥଙ୍କୁ। ସେ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କର ଭବ୍ୟ ଦିବ୍ୟ ମନ୍ଦିରର ପ୍ରାଙ୍ଗଣରୁ ମହାପ୍ରଭୁଙ୍କର ସେ ସୁନ୍ଦର କମନୀୟ ମୂର୍ତ୍ତିକୁ ଆମ୍ଭେମାନେ ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ ଆସିକି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମର ମହାପ୍ରଭୁଙ୍କର ବଡ଼ଦାଣ୍ଡ। ଆଉ ମାତ୍ର 6 ଦିନର ଅପେକ୍ଷା, ଆଉ ମାତ୍ର 6 ଦିନର ପ୍ରତୀକ୍ଷା। 6 ଦିନ ପରେ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ରଥ, ଆଉ ମାତ୍ର 5 ଦିନ ପରେ ଷଷ୍ଠ ଦିନକୁ ଆମ୍ଭେମାନେ ଦେଖିବା କ'ଣ ନା ମହାପ୍ରଭୁଙ୍କର ରଥ ଏଇ ବଡ଼ଦାଣ୍ଡ ଉପରେ ଗଡ଼ୁଥିବ। ରଥ କାମ ମଧ୍ୟ ତତ୍ପରତାର ସହିତ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଭୋଇ ସେବକମାନେ ରହିଛନ୍ତି, ସେମାନେ ରଥ କାମକୁ ଆଗଉଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ତିନି ରଥ ବଡ଼ଦାଣ୍ଡରେ ବର୍ତ୍ତମାନ ଦଣ୍ଡାୟମାନ। ବଡ଼ଦାଣ୍ଡରେ ତିନି ରଥ ଠିଆ ହୋଇଛନ୍ତି ଏବଂ ତାଙ୍କର ସମ୍ମୁଖ ଭାଗରେ ବଡ଼ଦାଣ୍ଡ ଉପରେ ଯେଉଁ ଚିତ୍ରକାର ସେବକମାନେ ମହାପ୍ରଭୁଙ୍କର ରହିଛନ୍ତି, ସେମାନେ ଦାଣ୍ଡକୁ ଚିତ୍ରିତ କରୁଛନ୍ତି, ଚିତ୍ର କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଚିତ୍ରକାରମାନେ ରହିଛନ୍ତି, ଚିତ୍ରକାର ସେବକମାନେ ମହାପ୍ରଭୁଙ୍କର ପଟି ଦିଅଁ ଯେଉଁ ରହିଛନ୍ତି, ସେମାନଙ୍କୁ ମହାପ୍ରଭୁଙ୍କର ଚିତ୍ରକାର ସେବକମାନେ ଚିତ୍ରିତ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ରଥର ଚିତ୍ର ହୋଇଗଲା କିମ୍ବା ଯେଉଁ ଶ୍ରୀ ଦାଣ୍ଡ ବଡ଼ ଦାଣ୍ଡ ଉପରେ ଯେଉଁ ଚିତ୍ର କରୁଛନ୍ତି, ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଚିତ୍ରକାର। ତ ବନ୍ଧୁ, ସେ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ଦର୍ଶନ କରୁଛେ। ଦେଖନ୍ତୁ, ବର୍ତ୍ତମାନ ରଥ ଉପରେ କଳସ ଏବଂ ଦୁଇଟି ଶୁକ ଶୁଆଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ପାରାଭାଡ଼ି ମଧ୍ୟ ରଥରେ ଲାଗି ସାରିଲାଣି। ତ ବନ୍ଧୁ, ବର୍ତ୍ତମାନ ଯେଉଁ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ସେ ହେଉଛନ୍ତି କ'ଣ ନା ରଥର ଦୁଆର ବେଢ଼ା। ସେ ଦୁଆର ବେଢ଼ାର ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସେଇ ରଥର ଦୁଆର ବେଢ଼ାକୁ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଯେଉଁ ଭୋଇ ସେବକମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଦୁଆର ବେଢ଼ା ଉପରେ ଦେଖନ୍ତୁ ସ୍ୱତନ୍ତ୍ର ଦୁଆର ବେଢ଼ା ଲାଗି ରହିଛି। ତିନିଟା ଯାକ ରଥର ଦୁଆର ବେଢ଼ା ଆମ୍ଭମାନଙ୍କୁ ଦର୍ଶନ ହେଉଛି। ତ ବନ୍ଧୁ, ଦୁଆର ବେଢ଼ା ଉପରେ ପାରାଭାଡ଼ି ଏବଂ ପ୍ରତ୍ୟେକ ରଥରେ ଦୁଇ ଗୋଟି ଶୁଆ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ରୂପକାର ସେବକ, ଚିତ୍ରକାର ସେବକ, ଭୋଇ ସେବକ ସମସ୍ତଙ୍କର ହାତ ଲାଗିଥାଏ ଏଇ ମହାପ୍ରଭୁଙ୍କର ଏଇ ରଥରେ। ତ ବନ୍ଧୁ, ସ୍ୱତନ୍ତ୍ର ଭାବରେ ରଥ ତିଆରିର ମଧ୍ୟ ତିଥିମାନ ରହିଛି। କୋଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ସେ ଦ୍ୱାର ବେଢ଼ାକୁ ଚିତ୍ରିତ କରିଛନ୍ତି ଦେଖନ୍ତୁ। ଏବଂ ଯେଉଁ ରୂପକାର ସେବକମାନେ ରହିଛନ୍ତି, ଯେଉଁ ଚିତ୍ରକାର ରହିଛନ୍ତି, ଯେଉଁ ରୂପକାର ରହିଛନ୍ତି, ସେମାନେ କ'ଣ କରିବେ ନା ରଙ୍ଗ କରିବେ ଏଇ ଦ୍ୱାର ବେଢ଼ାକୁ। ବର୍ତ୍ତମାନ କେବଳ ଦ୍ୱାର ବେଢ଼ା ଉପରେ ଚିତ୍ର ହୋଇଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଏ ଜଗନ୍ନାଥ ପୁରୀରୁ ଦର୍ଶନ କରୁଛେ। ତ ବନ୍ଧୁ, ଆଉ ମାତ୍ର 5 ଦିନର ଅପେକ୍ଷା, 5 ଦିନର ପ୍ରତୀକ୍ଷା। ତାପରେ ଆମ୍ଭେମାନେ ଦେଖିବା କ'ଣ ନା ଏଇ ବଡ଼ଦାଣ୍ଡ ଭକ୍ତଙ୍କ ଗହଳିରେ ଉଛୁଳି ପଡ଼ିବ, ଭକ୍ତଙ୍କ ଗହଳିରେ ଉଛୁଳି ପଡ଼ିବ ଏଇ ଶ୍ରୀଦାଣ୍ଡ, ଏଇ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଆଉ ଜାଗା ରହିବନି। କୋଟି କୋଟି ଭକ୍ତ ମହାପ୍ରଭୁଙ୍କର ସେ ଘୋଷଯାତ୍ରା, ସେଇ ରଥଯାତ୍ରାକୁ ଦର୍ଶନ କରିବାକୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏ ଜଗନ୍ନାଥ ପୁରୀକୁ ଆସିବେ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ଯେଉଁ ଚିତ୍ରକାରମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖନ୍ତୁ ମନ ତନ ଦେଇ ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡ ଉପରେ ଚିତ୍ର କରୁଛନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ସେବାରେ, ମହାପ୍ରଭୁଙ୍କର କର୍ମର ଯେତିକିବେଳେ କଥା ଆସିଥାଏ, ତ ବନ୍ଧୁ ସେଇ ସମୟରେ ମାନେ ସବୁ କିଛି ଭୁଲି ଯାଇଥାନ୍ତି, ଖାଇବା ପିଇବା ମଧ୍ୟ ଭୁଲି ଯାଇଥାନ୍ତି। କେମିତି ମହାପ୍ରଭୁଙ୍କର ସ୍ୱଳ୍ପ ଦିନ, ଅଳ୍ପ ଦିନର ସମୟ, ତା ଭିତରେ ମହାପ୍ରଭୁଙ୍କର ଏଡ଼େ ବଡ଼ ବଡ଼ ତିନୋଟି ରଥ, ସେ ପୁଣି କାଷ୍ଠ ନିର୍ମିତ ରଥ। ବନ୍ଧୁ, କାଠରେ ଗୋଟେ ରଥ ନିର୍ମାଣ କରି ନିର୍ବିଘ୍ନ ଭାବରେ ରାସ୍ତାରେ ଗଡ଼େଇବା କ'ଣ ଏତେ ସହଜ କଥା? କିନ୍ତୁ ବନ୍ଧୁ, ଅସମ୍ଭବ ବି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମ୍ଭବ ହୋଇଥାଏ। କାହିଁକି ନା ସେଇ ବିଶ୍ୱାସ ରହିଛି ଯେ ନା ଆମ ହାତରେ ଯଦିଓ କିଛି ତ୍ରୁଟି ହେଉଛି, ତାହେଲେ ମାଲିକ ଅଛନ୍ତି, ସିଏ ବସିଛନ୍ତି, ଯଦିଓ କିଛି ତ୍ରୁଟି ହେଲେ ମହାପ୍ରଭୁ ତାକୁ ସଂଶୋଧନ କରିବେ। ଆଉ ବନ୍ଧୁ, ମହାପ୍ରଭୁ ହେଉଛନ୍ତି କ'ଣ ନା ଭକ୍ତ ବତ୍ସଳ ହରି। ଯେତିକିବେଳେ ମହାପ୍ରଭୁ ଦେଖିଥାନ୍ତି, କ'ଣ ଦେଖିଥାନ୍ତି ନା ଭକ୍ତମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଭକ୍ତମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତ ବନ୍ଧୁ, ସେ ଅକ୍ଳାନ୍ତ ପରିଶ୍ରମର ଫଳ ବନ୍ଧୁ ଯେତିକିବେଳେ ରଥଟି ଏଇ ବଡ଼ଦାଣ୍ଡ ଉପରେ ଗଡ଼ିବ ଏବଂ ଭକ୍ତଙ୍କ ମୁଖରୁ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ଉଠୁଥିବ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥପୁରୀ, ଚତୁର୍ଦିଗ କେବଳ ମହାପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଉଚ୍ଚାରଣ କରୁଥିବେ। ତ ବନ୍ଧୁ, ସେହି ସମୟରେ ଯେଉଁମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟରେ ବର୍ତ୍ତମାନ ନିଜକୁ ଲଗେଇଥାନ୍ତି, ତାଙ୍କର ଯେଉଁ ଖୁସି କହିଲେ ନ ସରେ। ତ ବନ୍ଧୁ ଦେଖନ୍ତୁ, ଯେଉଁ ଚିତ୍ରକାର ମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡକୁ, ଏଇ ଦାଣ୍ଡ ଉପରେ ସାକ୍ଷାତ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିବେ, ତ ସେଇ ଦାଣ୍ଡକୁ ଚିତ୍ରିତ କରୁଛନ୍ତି, ଚିତ୍ର କରୁଛନ୍ତି ବଡ଼ ଦାଣ୍ଡ ଉପରେ। ସେ ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଅତ୍ୟନ୍ତ ସୁନ୍ଦର ଭାବରେ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ଦର୍ଶାଯାଇଥାଏ ସ୍ଥାନରେ। ଘରେ ଆମେମାନେ ଯେତିକିବେଳେ ସେଇଭଳି ଭାବରେ ଆମର ମାଣବସା ଗୁରୁବାର ହେଇଗଲା କିମ୍ବା ଅନ୍ୟ ସମସ୍ତ ଦିନମାନଙ୍କରେ ସ୍ୱତନ୍ତ୍ର ଝୋଟି ପକାଇଥାନ୍ତି ମାଆମାନେ, ତ ସେଇଭଳି ଗୋଟିଏ ଇଏ ମଧ୍ୟ ଦୃଶ୍ୟ। ମହାପ୍ରଭୁଙ୍କର ସେବାରେ ନିଜକୁ ଲଗେଇଛନ୍ତି ମହାପ୍ରଭୁଙ୍କର ଚିତ୍ରକାରମାନେ ଏବଂ ସେମାନେ ବଡ଼ଦାଣ୍ଡ ଉପରେ ଚିତ୍ର କରୁଛନ୍ତି। ଦେଖନ୍ତୁ, ଆଉ ଦୁଇ ଗୋଟି ରଥ, ଭଗବତୀ ସୁଭଦ୍ରାଙ୍କର ଏବଂ ବଡ଼ଠାକୁରଙ୍କର ରଥକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ତିନୋଟି ଯାକ ରଥରେ ଦୁଆର ବେଢ଼ା ଚଢ଼ି ସାରିଲାଣି, ଲାଗି ସାରିଲାଣି। ତତ୍ପଶ୍ଚାତ କେବଳ ଯେଉଁ ରଙ୍ଗ କରିବାର କର୍ମଟି ବାକି ରହିଛି। ଦ୍ୱାର ବେଢ଼ା ମଧ୍ୟ ରଙ୍ଗ ହେବେ ଏବଂ ତାପରେ ରଥ ଉପରେ କନା ପଡ଼ିବ। ତ ବନ୍ଧୁ, ଆଉ ମାତ୍ର ରହିଲା 5ଟି ଦିନ। ଆଉ 5 ଦିନ ପରେ ଆମେମାନେ ମହାପ୍ରଭୁଙ୍କର ସେ ଭବ୍ୟ ଦିବ୍ୟ ଘୋଷଯାତ୍ରା, ରଥଯାତ୍ରାର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରିବା। ଭକ୍ତବନ୍ଧୁ ଚାହିଁକି ରହିଥାନ୍ତି ଯେ ନା କେତେବେଳେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହେବ ଏବଂ ଶରୀର ସୁସ୍ଥ ହେବା ପରେ ମହାପ୍ରଭୁ ଏ ଶ୍ରୀମନ୍ଦିରରୁ, ଏଇ ବଡ଼ ଦେଉଳରୁ ବାହାରିକି ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବେ। ଆଉ ଯେତିକିବେଳେ ମହାପ୍ରଭୁ ଏ ଶ୍ରୀମନ୍ଦିରରୁ, ଏଇ ବଡ଼ ଦାଣ୍ଡରୁ ବାହାରିଥାନ୍ତି, ସେହି ସମୟରେ ଗୋଟିଏ ଭକ୍ତର ଖୁସି କହିଲେ ନ ସରେ। ମନକୁ ମନ ଯୋଡ଼ାକ ଯାକ ହାତ ଭକ୍ତଙ୍କର ଉପରକୁ ଉଠି ଯାଇଥାଏ। ଶରୀର ବନ୍ଧୁ ପୁଲକିତ ହେଉଥିବ, ନେତ୍ରରୁ ଅଶ୍ରୁଧାର ରହୁନଥିବ, ଆଖି ଆଉ ବୋଲ ମାନିବନି ମହାପ୍ରଭୁଙ୍କର ସେ ସୁନ୍ଦର ସ୍ୱରୂପକୁ ଦେଖିକି। ଏବଂ ମନକୁ ମନ ହୃଦୟର ଯେଉଁ ଭାବ ରହିଥାଏ ମହାପ୍ରଭୁଙ୍କୁ ଦେଖିକି, ସତେ ଯେମିତି ଭକ୍ତ ଅପଲକ ନେତ୍ରରେ ମହାପ୍ରଭୁଙ୍କର ସେ ସୁନ୍ଦର ଶ୍ରୀମୁଖଟିକୁ ଏଇଭଳି ଭାବରେ ଚାହିଁ ରହିଥାନ୍ତି, ସତରେ ଯେମିତି ଆଜି ଭକ୍ତ ସହିତ ଭଗବାନ ଆଖିରେ ଆଖିରେ କଥା ହେଉଛନ୍ତି। ତ ବନ୍ଧୁ, ସେଇ ଭାବ ଭକ୍ତଙ୍କର ହୃଦୟରେ ପଳେଇ ଆସିଥାଏ। ମହାପ୍ରଭୁଙ୍କୁ ଯେତିକିବେଳେ ନିଜର ସମ୍ମୁଖ ଭାଗରେ ଦେଖିଥାନ୍ତି, ସେ ସମୟରେ ଭକ୍ତ ସବୁକିଛି ଭୁଲି ଯାଇଥାନ୍ତି। ଏବଂ ଆମେ ଯେଉଁ ଦିନଠୁ ରଥ କାର୍ଯ୍ୟ ପ୍ରାରମ୍ଭ ହେଲା, ଅକ୍ଷୟ ତୃତୀୟା ଦିନଠୁ, ସେଇ ରଥ କାର୍ଯ୍ୟ କେଉଁଭଳି ଭାବରେ ପ୍ରଥମ ଋଷି କ'ଣ ଥିଲେ ନା ଗଣ୍ଡି ଗୁଡ଼ାକ ଆସିଥିଲେ। ସେ ଗଣ୍ଡିକୁ ଆଧାର କରି ବିଭିନ୍ନ ପ୍ରକାରର ହାତ ହତିଆରକୁ ବ୍ୟବହାର କରି ମହାପ୍ରଭୁଙ୍କର ଯେଉଁ ଭୋଇ ସେବକ, ମହାଭୋଇ ସେବକମାନେ ରହିଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ବର୍ତ୍ତମାନ ଦେଖନ୍ତୁ ଆପଣ ସମସ୍ତଙ୍କର ନେତ୍ର ସାମ୍ନାରେ ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ପାଇଁ ସେ କାଷ୍ଠ୍ୟ ନିର୍ମିତ ରଥ ବର୍ତ୍ତମାନ ସେଇ ବଡ଼ଦାଣ୍ଡରେ ଦଣ୍ଡାୟମାନ, ସେ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ପତିତ ପାବନଙ୍କର ସମ୍ମୁଖ ଭାଗରେ ଯେଉଁ ପଟି ଦିଅଁ ରହିଛନ୍ତି, ତାଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ସାକ୍ଷାତ ନାରାୟଣ, ଚତୁର୍ହସ୍ତ ଚତୁର୍ଭୁଜ ନାରାୟଣ, ଚତୁର୍ହସ୍ତ ବିଶିଷ୍ଟ ମହାପ୍ରଭୁ ଏବଂ ଚାରୋଟି ଯାକ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଭକ୍ତ ଯେତିକି ବେଳେ ଆସିକି ଏଇ ସିଂହଦ୍ୱାର ସମ୍ମୁଖ ଭାଗରେ ଉପସ୍ଥିତ ହେଉଛନ୍ତି, ସେହି ସମୟରେ ମହାପ୍ରଭୁଙ୍କର ଦର୍ଶନକୁ ପ୍ରାପ୍ତ କରିଥାନ୍ତି। ଏବଂ ବନ୍ଧୁ, କିଛି ସମୟ ପୂର୍ବରୁ ଆମେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ସେଇ ଅଲାରନାଥଙ୍କର ସୁନ୍ଦର କମନୀୟ ମୂର୍ତ୍ତି, ସେ ବିଗ୍ରହକୁ ଆମ୍ଭେମାନେ ଦର୍ଶନ କରୁଥିଲେ। ତ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁ ଅଣସର ଘରେ ବିଶ୍ରାମରେ ଅଛନ୍ତି। ତ ସେହି ସମୟରେ ଆମର ମହାପ୍ରଭୁ ହେଉଛନ୍ତି କ'ଣ ନା ଭକ୍ତ ବତ୍ସଳ ହରି। ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପମାଲ୍ୟ ଲାଗି ହୋଇଛି ମହାପ୍ରଭୁଙ୍କୁ। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଲାଗି କରିଛନ୍ତି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମ୍ଭମାନଙ୍କୁ ମହାପ୍ରଭୁଙ୍କ ରଥର ଘୋଡ଼ା, ଯେଉଁ ବଡ଼ ଠାକୁର ବଡ଼ଠାକୁରଙ୍କର ରଥର ଘୋଡ଼ା, ସେ ଘୋଡ଼ାମାନଙ୍କୁ ବର୍ତ୍ତମାନ ଆମ୍ଭେମାନେ ଦେଖୁଛେ। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଭୋଇ ମହାଭୋଇ ସେବକମାନେ ରହିଛନ୍ତି, ତାଙ୍କ ଦ୍ୱାରା ନିର୍ମିତ ଏ ମହାପ୍ରଭୁଙ୍କର ଅଶ୍ୱ, ରଥର ଅଶ୍ୱ।
ରଥ ପ୍ରତିଷ୍ଠା ପରେ ସେହି ସମୟରେ ବନ୍ଧୁ, ଏ ଅଶ୍ୱ ମଧ୍ୟ, ରଥର ସାରଥି ମଧ୍ୟ ସମସ୍ତଙ୍କର ଜୀବନ୍ୟାସ କର୍ମ ହୋଇଥାଏ, ସମସ୍ତଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥାଏ ଏବଂ ତତ୍ପଶ୍ଚାତ ସେ ଘୋଡ଼ା ଲାଗି ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏଇ ଚାରୋଟି ଘୋଡ଼ାଙ୍କର ନାମ ହେଉଛି ତୀବ୍ର, ଘୋର, ଦୀର୍ଘ ଶର୍ମ ଏବଂ ସ୍ୱର୍ଣ୍ଣନାଭ। ମହାପ୍ରଭୁଙ୍କର ଏଇ ଚାରୋଟି ଘୋଡ଼ାଙ୍କର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ବଡ଼ ଠାକୁରଙ୍କର ରଥର ଘୋଡ଼ାମାନଙ୍କୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଭଗବତୀ ସୁଭଦ୍ରାଙ୍କର ରଥର ଘୋଡ଼ି ମହାପ୍ରଭୁଙ୍କର ଏବଂ ବଡ଼ଠାକୁରଙ୍କର ରଥରେ ଘୋଡ଼ା ଲାଗି ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଭଗବତୀଙ୍କର ରଥର ଘୋଡ଼ିମାନଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଏଇ ଚାରୋଟି ଘୋଡ଼ିଙ୍କୁ ଆମ୍ଭେମାନେ ଯେଉଁ ଦେଖୁଛେ, ଏମାନଙ୍କର ନାଁ ହେଉଛି କ'ଣ ନା ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ଇଏ ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର ରଥର ସ୍ୱତନ୍ତ୍ର ଘୋଡ଼ି। ସେ ଘୋଡ଼ିମାନଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ କେଉଁଭଳି ଭାବରେ ସେଇ ଘୋଡ଼ିମାନେ ମଧ୍ୟ ତାଙ୍କର ମଧ୍ୟ ରଙ୍ଗ କାମ ଅନ୍ତିମ ପର୍ଯ୍ୟାୟରେ। ତ ବନ୍ଧୁ, ବର୍ତ୍ତମାନ ସେ ଘୋଡ଼ାମାନଙ୍କୁ, ଭଗବତୀଙ୍କର ସେ ଘୋଡ଼ିମାନଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ରଥ ଖଳାରେ ସ୍ୱତନ୍ତ୍ର ଛାଉଣି ହୋଇକି ସେମାନଙ୍କୁ ରଖାଯାଇଛି। ତ ବନ୍ଧୁ, ଘୋଡ଼ା, ମହାପ୍ରଭୁଙ୍କ ରଥରେ ଘୋଡ଼ା ଏବଂ ଭଗବତୀଙ୍କ ରଥରେ ଘୋଡ଼ି ଲାଗିବାର ମଧ୍ୟ ଏମାନଙ୍କୁ ଯେତିକିବେଳେ ଲଗାଯିବ, ବନ୍ଧାଯିବ, ଫନ୍ଦାଯିବ, ସେହି ସମୟରେ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ତ ବନ୍ଧୁ, ସେଇ ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କର ରଥର ଚାରୋଟି ଘୋଡ଼ା, ସେଇ ଚାରୋଟି ଯାକ ଘୋଡ଼ାଙ୍କୁ ଆମ୍ଭେମାନେ ଦେଖୁଛେ। ମହାପ୍ରଭୁଙ୍କର ଶ୍ୱେତ ଅଶ୍ୱ ଏବଂ ବଡ଼ଠାକୁରଙ୍କର କୃଷ୍ଣ ଅଶ୍ୱ। ସେଇ ଶ୍ୱେତ ଅଶ୍ୱମାନଙ୍କର ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଏଇ ଚାରି ଜଣଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି। ଏମାନଙ୍କର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱେଷ। ତ ବନ୍ଧୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ଅଶ୍ୱ ରଥ, ମହାପ୍ରଭୁଙ୍କ ରଥକୁ ଟାଣିକି ନେଇଥାନ୍ତି। ତ ବନ୍ଧୁ, ସେଇ ଅଶ୍ୱମାନଙ୍କର, ମହାପ୍ରଭୁଙ୍କର ସେଇ ରଥ ଖଳାରୁ ତିନି ରଥର ଅଶ୍ୱମାନଙ୍କର ଦର୍ଶନକୁ ଆମ୍ଭେମାନେ ବର୍ତ୍ତମାନ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରାପ୍ତ କରୁଛେ। ତ ବନ୍ଧୁ, ନିଖୁଣ ଭାବରେ କାର୍ଯ୍ୟ। ବନ୍ଧୁ, ଇଏ ହେଉଛି ଓଡ଼ିଶାର କଳା, ଇଏ ହେଉଛି ଓଡ଼ିଶାର ସଂସ୍କୃତି ଏବଂ ଏ କଳା, ଏ ସଂସ୍କୃତି ଆଜିର ନୁହଁ। ଏ କଳା ସଂସ୍କୃତି ସବୁ ପ୍ରାରମ୍ଭ କେଉଁଠୁ ନା ମହାପ୍ରଭୁଙ୍କଠୁ। ସବୁରି ମୂଳରେ ଶ୍ରୀ ଜଗନ୍ନାଥ ରହିଛନ୍ତି, ମହାପ୍ରଭୁ ରହିଛନ୍ତି ଏବଂ ସେ ସଂସ୍କୃତି ଆଜି ମଧ୍ୟ, ସେ କଳା ଆଜି ମଧ୍ୟ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବଂଶାନୁକ୍ରମେ, ବଂଶ ପରମ୍ପରା ଅନୁସାରେ ସେଇ କଳା, ସେ ସଂସ୍କୃତି ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳିଥାଏ। ଯେଉଁଭଳି ଭାବରେ ଆଜିଠୁ ହଜାର ହଜାର ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ସେବା ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଜଗନ୍ନାଥ ପୁରୀରେ ଚାଲୁଥିଲା, ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେବାକୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ପୁରୀରେ ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ଶ୍ରୀ ମନ୍ଦିର ଭିତରେ ସମ୍ପନ୍ନ କରାଯାଏ।
ବନ୍ଧୁ, ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ରୋଷ ଘରେ, ରୋଷେଇରେ କେତେ ପ୍ରକାର ବିଭିନ୍ନ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବ୍ୟଞ୍ଜନମାନ ପ୍ରସ୍ତୁତି ହେଉଛି, କିନ୍ତୁ କୌଣସି ପ୍ରକାର ଆଧୁନିକ ବସ୍ତୁ ବ୍ୟବହାର ହୋଇନଥାଏ। ଦେଖନ୍ତୁ, ବର୍ତ୍ତମାନ ତିନି ରଥର ଯେଉଁ ସାରଥୀମାନେ ରହିଛନ୍ତି, ସେଇ ସାରଥୀମାନଙ୍କୁ ଆମ୍ଭେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ ଦର୍ଶନ କରୁଛେ। ଦେଖନ୍ତୁ ତ ବନ୍ଧୁ, ଇଏ ହେଉଛନ୍ତି ବଡ଼ଠାକୁରଙ୍କର, ବଳଭଦ୍ରଙ୍କର ରଥର ସାରଥୀ। ୟାଙ୍କ ନାମ ମଧ୍ୟ ଏ ତିନି ସାରଥୀଙ୍କର ସ୍ୱତନ୍ତ୍ର ନାଁ ରହିଛି। ପ୍ରଥମରୁ ରହିଛନ୍ତି ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ସାରଥୀ ଏବଂ ତାଙ୍କ ନାଁ ମାତଳି। ତାଙ୍କ ପରେ ରହିଛନ୍ତି ଭଗବତୀ ସୁଭଦ୍ରାଙ୍କର ରଥର ସାରଥୀ, ତାଙ୍କ ନାଁ ହେଉଛି ଅର୍ଜୁନ। ଏବଂ ଅନ୍ତିମ ଭାଗରେ ରହିଛନ୍ତି ମହାପ୍ରଭୁଙ୍କର ସାରଥୀ ଏବଂ ମହାପ୍ରଭୁଙ୍କ ରଥର ସାରଥୀଙ୍କର ନାମ ହେଉଛି ଦାରୁକ। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ଦେଖୁଛେ। ସେଇ ସାରଥୀମାନଙ୍କର ସମ୍ମୁଖ ଭାଗରେ ଯେଉଁ ସେବକ ରହିଥିଲେ, ସିଏ ଚିତ୍ର କରୁଥିଲେ। ବର୍ତ୍ତମାନ ସାରଥୀମାନଙ୍କର ରଙ୍ଗ କାର୍ଯ୍ୟ ଚାଲୁଅଛି। ତ ବନ୍ଧୁ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରଥ ଖଳାରୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥିତ ଏ ଭବ୍ୟ ଦିବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖ ଭାଗରୁ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରାର ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିଥାଉ। ଦେଖନ୍ତୁ, ଭଗବତୀଙ୍କର ରଥର ସାରଥୀ ଅର୍ଜୁନଙ୍କୁ ବର୍ତ୍ତମାନ ଆମ୍ଭେମାନେ ଦେଖୁଛେ। ସୁନ୍ଦର ଭାବରେ ମସ୍ତକରେ ତାଙ୍କର ଉର୍ଦ୍ଧ୍ୱ ପୁଣ୍ଡ ବିରାଜମାନ ଏବଂ କେତେ ନିଖୁଣ କାର୍ଯ୍ୟ ଦେଖନ୍ତୁ। ଯେଉଁ ଭୋଇ ମହାଭୋଇ ସେବକମାନେ ଖୋଦେଇ କରିକି ଏ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି ଏବଂ ପ୍ରତ୍ୟେକଟି ଜିନିଷ ଏମିତିକା ଲାଗୁଛି ସତରେ ଯେମିତି ପ୍ରାଣ ପ୍ରତିଷ୍ଠା ହୋଇକି ଅର୍ଜୁନ ବସିଥାନ୍ତି। ଏବଂ ଭଗବତୀଙ୍କର ଏ ଯେଉଁ ପ୍ରତ୍ୟେକ ଘୋଡ଼ା ହେଇଗଲେ କିମ୍ବା ତତ୍ସହିତ ସାରଥୀ, ସମସ୍ତଙ୍କୁ ରୂପକାର ସେବକ, ମହାରଣା ସେବକ, ଏମାନେ ଏମାନଙ୍କର ନିର୍ମାଣ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ତ ବନ୍ଧୁ, ସ୍ୱତନ୍ତ୍ର ଭାବରେ ଦେଖନ୍ତୁ, ଭଗବତୀଙ୍କର ରଥର ସାରଥୀ କୁ ବର୍ତ୍ତମାନ ସେ ଅର୍ଜୁନଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ଅତ୍ୟନ୍ତ ସୁନ୍ଦର ଭାବରେ ସେ କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି। ରଥ ଖଳାର କାର୍ଯ୍ୟ ମଧ୍ୟ ଆସିକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ ମାତ୍ର 5ଟି ଦିନର ଅପେକ୍ଷା, 5ଟି ଦିନର ପ୍ରତୀକ୍ଷା। ଆଉ 5ଟା ଦିନ ପରେ ମହାପ୍ରଭୁଙ୍କର ରଥ ଉପରେ ସାରଥୀଙ୍କର ସ୍ଥାନରେ ବିରାଜମାନ ହେବେ ଏଇ ତିନି ଗୋଟି ସାରଥୀ ଏବଂ ତାଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ନୀତି ରହିଛି। ରଥ ପ୍ରତିଷ୍ଠାର ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ସେ ପ୍ରତ୍ୟେକଟି ନୀତି, ପ୍ରତ୍ୟେକଟି ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୁଯୋଗକୁ ପ୍ରାପ୍ତ କରିବା, ମହାପ୍ରଭୁଙ୍କର କୃପାକୁ ମଧ୍ୟ ଆମ୍ଭେମାନେ ଅନୁଭବ କରିବା। ତ ବନ୍ଧୁ, ବର୍ତ୍ତମାନ ପୁନଃ ଆସିକି ଆମ୍ଭେମାନେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ପଟି ଦିଅଁ ରହିଛନ୍ତି, ଶ୍ରୀ ନାରାୟଣଙ୍କର ସମ୍ମୁଖ ଭାଗରେ ଆସିକି ଆମ୍ଭେମାନେ ଉପସ୍ଥିତ ହୋଇଛେ। ଦେଖନ୍ତୁ, ଜଗନ୍ନାଥଙ୍କର ରଥର ସାରଥୀ ଦାରୁକଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ତାଙ୍କ ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ ରାମାନନ୍ଦୀ ଚିତା ବିରାଜମାନ ସୁଶୋଭିତ ଏବଂ ହସ୍ତ ରଥ ଚାଳନ ମୁଦ୍ରାରେ, ପ୍ରତ୍ୟେକ ସାରଥୀଙ୍କର ହସ୍ତ ରଥ ଚାଳନ ମୁଦ୍ରାରେ ରହିଛି। ବନ୍ଧୁ, ଦେଖିକି ଏମିତି ଲାଗୁଛି ସତରେ ଯେମିତି ମହାପ୍ରଭୁଙ୍କର ରଥର ସମ୍ମୁଖ ଭାଗରେ ସାରଥୀଙ୍କ ସ୍ଥାନରେ ସେ ବିରାଜମାନ ହୋଇ ଘୋଡ଼ାମାନଙ୍କର ଲଗାମକୁ ଦେଖୁଛନ୍ତି, ଧରିଛନ୍ତି ଏବଂ ମହାପ୍ରଭୁଙ୍କର ରଥକୁ ଆଗକୁ ନେଇକି ଯାଇଥାନ୍ତି। ତ ବନ୍ଧୁ, ସେ ଦୃଶ୍ୟକୁ ଆମ୍ଭେମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ସେ ଦୃଶ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆଉ ସେ ସାରଥୀମାନଙ୍କର ସନ୍ନିକଟ ହୋଇ ଅତ୍ୟନ୍ତ ନିକଟରୁ ଆମ୍ଭେମାନେ ତାଙ୍କର ସେ ଦୃଶ୍ୟକୁ ଦର୍ଶନ କରୁଛେ, ସାରଥୀମାନଙ୍କର ଦର୍ଶନକୁ ପ୍ରାପ୍ତି କରୁଛେ। ତ ବନ୍ଧୁ, ମହାପ୍ରଭୁଙ୍କର ରଥର ସାରଥୀ ଏବଂ ତାଙ୍କର ହସ୍ତରେ ଦୁଇଟି ମୁଦ୍ରିକା ମଧ୍ୟ ଖୋଦିତ କରିକି ନିର୍ମାଣ କରାହେଇଛି। ଦେଖନ୍ତୁ, ନିଖୁଣ କାର୍ଯ୍ୟ ଯାହାକୁ କୁହାଯାଏ। ବନ୍ଧୁ, ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକ ସ୍ଥାନରେ ଓଡ଼ିଶାର କଳା ସଂସ୍କୃତିକୁ ଦର୍ଶାଯାଇଛି। ତ ବନ୍ଧୁ, ସେଇ ସୁନ୍ଦର ଅଳଙ୍କାରମାନ ମଧ୍ୟ ସେଇ କାଷ୍ଠ୍ୟ ନିର୍ମିତ। ତାଙ୍କର ହସ୍ତରେ ଯେଉଁ ଖଡ଼ୁ କିମ୍ବା ବାହୁରେ ଯେଉଁ ବାଜୁବନ୍ଦ ବି ଯାହାକୁ କୁହନ୍ତି, ବିଭିନ୍ନ ଅଳଙ୍କାରମାନ ବି ସେ ଯେଉଁ ଧାରଣ କରିଛନ୍ତି, ସେ ସବୁ ଅଳଙ୍କାର ସେ କାଷ୍ଠ୍ୟ ନିର୍ମିତ ଅଳଙ୍କାର। ଏବଂ ସେ ଦୃଶ୍ୟକୁ ବର୍ତ୍ତମାନ ଦେଖନ୍ତୁ, ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରୁଛି। ଏବଂ ବନ୍ଧୁ, ମଝିରେ ମଝିରେ ମହାପ୍ରଭୁଙ୍କର ସେ ନାରାୟଣଙ୍କର ସେଇ ପଦ୍ମପଳାଶ ଲୋଚନଙ୍କର ସେଇ ମୁଖକୁ ଆମ୍ଭେମାନେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ଏବଂ ସେ ଜ୍ୟୋତିରୁ ଭକ୍ତମାନେ କ'ଣ କରନ୍ତି ନା, ଯେତେବେଳେ ଏଇ ଶ୍ରୀମନ୍ଦିର ଭିତରେ, ଯେତେବେଳେ ଏଇ ବଡ଼ ଦେଉଳ ଭିତରେ ଭକ୍ତମାନେ ପ୍ରବିଷ୍ଟ ହୋଇଥାନ୍ତି, ପ୍ରବେଶ ହୋଇଥାନ୍ତି, ସେହି ସମୟରେ ଭକ୍ତମାନେ ସେଇ ଦୀପରୁ ତାପ ନେଇ ଲଲାଟରେ, ହୃଦୟରେ ଏବଂ ନେତ୍ରଦ୍ୱୟରେ ଲଗେଇଥାନ୍ତି। ତ ବନ୍ଧୁ, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ପ୍ରତ୍ୟେକ ସମୟରେ ଆମ୍ଭେମାନେ ଦର୍ଶନ କରୁଛେ କ'ଣ ନାଇଁ, ଅଖଣ୍ଡ ଜ୍ୟୋତିଟି ସଦୈବ ପ୍ରଜ୍ୱଳିତ ହୋଇକି ରହିଛି। ଏ ଜ୍ୟୋତି କଦାପି ମଧ୍ୟ ଖଣ୍ଡିତ ହୁଏ ନାହିଁ। ଏବଂ ଏ ଯେଉଁ ପ୍ରଜ୍ୱଳିତ କରାଯାଇଛି ଜ୍ୟୋତି, ୟାଙ୍କର ଏଇଠି ରହିବାର କିଛି, ୟାଙ୍କର ଏଇ ଜାଗାରେ କାମ କ'ଣ ନା ବନ୍ଧୁ, ଅଗ୍ନିଙ୍କୁ ସଦୈବ ସାକ୍ଷୀ ରଖାଯାଇଥାଏ। ଶାସ୍ତ୍ରରେ ଅନେକ ଜାଗାରେ ପ୍ରମାଣ ମଧ୍ୟ ରହିଛି ଯେ ତ୍ୱಂ ଦୀପମ ଦେବରୂପସ୍ତ୍ୱಂ କର୍ମ ସାକ୍ଷୀ ହବିଘ୍ନକୃତ ଯାବତ୍ କର୍ମಂ ସମାପ୍ତିସ୍ୟା ତାବତ୍ ତ୍ୱಂ ସ୍ୱସ୍ତିରୋର୍ଭବ। ପ୍ରତ୍ୟେକ କର୍ମର ସାକ୍ଷୀ କିଏ ନା ଶ୍ରୀ ଅଗ୍ନିନାରାୟଣ। ଆଉ ସେ ସାକ୍ଷୀ କାହିଁକି ରହିଥାନ୍ତି, ତାଙ୍କୁ କାହିଁକି ସାକ୍ଷୀ ରଖାଯାଇଥାଏ, ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ। ଆଉ ପ୍ରକୃତରେ ପ୍ରଶ୍ନ ଆସିବା ଉଚିତ ମଧ୍ୟ। ଅଗ୍ନିଙ୍କୁ ଯଦିଓ ସାକ୍ଷୀ ରଖାଯାଉଛି, ତାହେଲେ ଜଳଙ୍କୁ ବି ସାକ୍ଷୀ ରଖାଯାଇପାରିବ। ଯଦି ଜଳଙ୍କୁ ରଖାଯାଉଛି, ତାହେଲେ ବାୟୁଙ୍କୁ ବି ରଖାଯାଇପାରିବ। ଯଦି ବାୟୁଙ୍କୁ ରଖାଯାଇପାରୁଛି, ତାହେଲେ ଆକାଶକୁ ମଧ୍ୟ ରଖାଯାଇପାରିବ। ତ ବନ୍ଧୁ, କିନ୍ତୁ ଆଉ କାହାକୁ ନୁହଁ, କେବଳ ସେ ଅଗ୍ନିଙ୍କୁ ହିଁ ସାକ୍ଷୀ ରଖାଯାଇଥାଏ। ଘରେ ମଧ୍ୟ ଯେତିକିବେଳେ ଶୁଭକର୍ମ ହେଉଛି, ଗୃହପ୍ରବେଶ କର୍ମ ହେଇଗଲା କିମ୍ବା ଉପନୟନ ସଂସ୍କାର, ବିବାହ, ପାଣିଗ୍ରହଣ ସଂସ୍କାର, ଯାହା ମଧ୍ୟ ଯେତିକ ସଂସ୍କାର ମଧ୍ୟ ରହିଛି, ପ୍ରତ୍ୟେକ ସଂସ୍କାରରେ ହବନର ବିଧାନ ରହିଛି। ଏବଂ ସେଇ ହବନର ବିଧାନ କାହିଁକି ରହିଛି? କାହିଁକି ନା ଅଗ୍ନିନାରାୟଣଙ୍କୁ ସାକ୍ଷୀ ରଖାଯାଏ। ଆଉ ଅଗ୍ନିଙ୍କୁ ସାକ୍ଷୀ ରଖିବାର କାରଣ, ଅଗ୍ନି ହେଉଛନ୍ତି ସଦୈବ ସର୍ବତ୍ର ବିଦ୍ୟମାନ। ବନ୍ଧୁ, ସେ ସଦୈବ ସର୍ବତ୍ର ବିରାଜମାନ କୁହାଗଲା କାହିଁକି ନା ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମେମାନେ ଭଗବତୀ ସୁଭଦ୍ରାଙ୍କର ରଥ ଦେବଦଳନ ବା ଦର୍ପଦଳନ ରଥକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଆଉ ଏଇ ରଥରେ କାଠର ସଂଖ୍ୟା ହେଉଛି 701।
11 କାଠକୁ ଖଞ୍ଜି ଏଇ ରଥକୁ ନିର୍ମାଣ କରାଯାଇଥାଏ। ଏ ରଥ ହେଉଛି 12ଟି ଚକ ବିଶିଷ୍ଟ। 12ଟି ଚକ ଏ ରଥରେ ଲାଗି ହୋଇଛନ୍ତି। ତ ବନ୍ଧୁ, ଏଇ ରଥର ରକ୍ଷକ ଜୟଦୁର୍ଗା, ଭଗବତୀ ଜୟଦୁର୍ଗା ଏବଂ ଭଗବତୀଙ୍କର ରଥର ଦୁଇଟି ଦ୍ୱାରପାଳ ମଧ୍ୟ ରହିଛନ୍ତି। ତାଙ୍କ ନାମ କ'ଣ ନା ଗଙ୍ଗା ଏବଂ ଯମୁନା। ସେଇ ଭଗବତୀଙ୍କର ଦର୍ପଦଳନ ରଥକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ରଥରେ ହଂସପଟା ଲାଗି ହୋଇସାରିଲେଣି ଏବଂ ଉପରି ଭାଗରେ ଆମ୍ଭେମାନେ ଯେଉଁ ଦର୍ଶନ କରୁଛେ, ସେଇଠି ଗୌପଟା ଲାଗି ହେବେ। ସେଇ ଗୌପଟା ଲାଗି ହେବା କେବଳ ବାକି ରହିଛି। ରଥରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ବିରାଜମାନ କରିସାରିଲେଣି। ତ ବନ୍ଧୁ, ଭଗବତୀଙ୍କର ଏ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେ ହେଉଛନ୍ତି କିଏ ନା ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳା ଏବଂ ଉଗ୍ରତାରା। ଇଏ ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର ରଥର ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱଦେବୀମାନେ ରହିଛନ୍ତି, ଭଗବତୀଙ୍କ ରଥକୁ ଚତୁଃପାର୍ଶ୍ୱରୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତ ବନ୍ଧୁ, ଭଗବତୀଙ୍କର ସେଇ ରଥକୁ ଆମ୍ଭେମାନେ ଦର୍ଶନ କରୁଥିଲେ। ତ ଅଗ୍ନିନାରାୟଣଙ୍କୁ ସାକ୍ଷୀ ଏଇଥିପାଇଁକା ରଖାଯାଏ, ସେ ସଦୈବ ସର୍ବତ୍ର ବିଦ୍ୟମାନ। କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ, କିନ୍ତୁ ସେ ସଦୈବ ସର୍ବତ୍ର ବିଦ୍ୟମାନ ଏଇଥିପାଇଁକା କୁହାଗଲା, କାହିଁକିନା ଏବେ ମଧ୍ୟ ଆପଣ ଘରେ ବସିଥିବା ଅବସ୍ଥାରେ ଯଦି ଉଭୟ ହସ୍ତକୁ ପରସ୍ପର ମଧ୍ୟରେ ଯଦି ଘର୍ଷଣ କରୁଛନ୍ତି, ତେବେ ହାତଟି ଗରମ ହେବ। ଯଦି ଅଗ୍ନିନାରାୟଣ ନାହାନ୍ତି, ତାହେଲେ ହାତ ଗରମ ହେଲା କେମିତି? ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆମ୍ଭେମାନେ ପୁଣି ଥରେ ସେ ମହାପ୍ରଭୁଙ୍କର ରଥ ଖଳାକୁ ଆସିକି ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ସେଇ ରଥକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ ଏବଂ ଏଇ ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ଲାଗି ହୋଇସାରିଲେଣି। ବନ୍ଧୁ, ଏ ରଥ ହେଉଛି ବଡ଼ଠାକୁରଙ୍କ ରଥ, ବଳଭଦ୍ରଙ୍କର ରଥ ଏବଂ ରଥର ନାମ କ'ଣ ନା ତାଳଧ୍ୱଜ। ରଥର ନାମ ହେଉଛି ତାଳଧ୍ୱଜ ଏବଂ ଏଇ ରଥର ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଏ ରଥରେ କିଏ କିଏ ରହିଥାନ୍ତି ନା ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ମୃତ୍ୟୁଞ୍ଜୟ, ପ୍ରଳମ୍ବରୀ, ହଳଯୁଦ୍ଧା, ନଟମ୍ବର, ମୁକ୍ତେଶ୍ୱର ଓ ଶେଷଦେବ ଇତ୍ୟାଦି ମହାପ୍ରଭୁଙ୍କର ରଥରେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ରଥକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି ମହାପ୍ରଭୁଙ୍କର ରଥର ପାର୍ଶ୍ୱ ଦେବତା। ତ ବନ୍ଧୁ, ସେ ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ ମହାପ୍ରଭୁଙ୍କର ସେଇ ରଥର ପାର୍ଶ୍ୱ ଦେବାଦେବୀମାନଙ୍କର ଦର୍ଶନକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ପ୍ରାପ୍ତ କରୁଛେ। ଦେଖନ୍ତୁ, ଯେଉଁ ସିଂହ ବିରାଳ ଅତ୍ୟନ୍ତ ସୁନ୍ଦର ଭାବରେ ଖୋଦିତ ହୋଇଛନ୍ତି ସେଇ ରଥରେ। ଗୁଜ, ମହାପ୍ରଭୁଙ୍କର ରଥର ଯେଉଁ ଗୁଜମାନ ରହିଛି, ସେଇ ଗୁଜମାନଙ୍କରେ ସିଂହ ବିରାଳ ଖୋଦିତ ହୋଇଛନ୍ତି ଏବଂ ସେ ଦୃଶ୍ୟକୁ ଆମ୍ଭେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଦର୍ଶନ କରୁଛେ। ରଥର ସନ୍ନିକଟବର୍ତ୍ତୀ ହୋଇ ନିକଟରୁ ସେଇ ରଥକୁ ଆମ୍ଭେମାନେ ଦର୍ଶନ କରୁଛେ। କେତେ ସୁନ୍ଦର ଭାବରେ, କେତେ ନିଖୁଣ ଭାବରେ ଯେଉଁ ରୂପକାର ସେବକ ସେଇ ରଥକୁ ଗୋଟେ ରୂପ ପ୍ରଦାନ କରିଛନ୍ତି। ଏଇଠି ଦେଖନ୍ତୁ, ସଖୀ ନିଜର କରପତ୍ରକୁ ଯୋଡ଼ିକି ଛିଡ଼ା ହୋଇଛନ୍ତି ଏବଂ ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ, ବଡ଼ଠାକୁରଙ୍କର ରଥର ଦୃଶ୍ୟକୁ ଆମ୍ଭେମାନେ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ଏଇ ରଥ, ଯେଉଁ ରଥକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ, ଏଇ ରଥର କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ କେଉଁଭଳି ଭାବରେ ତୁଳି ଏବଂ ବିଭିନ୍ନ ପ୍ରକାରର ରଙ୍ଗ ସାହାଯ୍ୟରେ ମହାପ୍ରଭୁଙ୍କର ସେଇ ରଥକୁ ରଙ୍ଗ କରିଛନ୍ତି ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଚିତ୍ରକାର ରହିଛନ୍ତି। ତ ବନ୍ଧୁ, ରଥରେ ମଧ୍ୟ ବିଭିନ୍ନ ପ୍ରକାରର ମହାପ୍ରଭୁ ଆସିକି ବିରାଜମାନ ହେବା ପୂର୍ବରୁ ଅନେକ ନୀତିମାନ ରହିଛି, ଯାହା ଭିତରୁ ରଥ ପ୍ରତିଷ୍ଠା ନୀତି ସହିତ ଅନେକ ନୀତି, ଘୋଡ଼ା ଲାଗି ହେବେ, ଚାରମାଳ ଖୋଲା ହେବ, ପ୍ରତ୍ୟେକ ନୀତିକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ଆମ୍ଭେମାନେ ପ୍ରାପ୍ତ କରିବା। ତ ବନ୍ଧୁ, ଆଉ ମାତ୍ର 5 ଦିନର ଅପେକ୍ଷା, ଆଉ ମାତ୍ର 5 ଦିନର ଅପେକ୍ଷା। ଇଏ ହେଉଛନ୍ତି ସେଇ ରଥ, ଯେଉଁ ରଥ ଉପରେ ଏ ଶ୍ରୀକ୍ଷେତ୍ରର ରାଜା ବୋଲି ଯାହାକୁ କୁହାଯାଏ, କିଏ ନା ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଏଇ ରଥ ଉପରେ ବିରାଜମାନ ହୋଇ ଭକ୍ତଙ୍କ ଉପରେ କୃପା ବର୍ଷେଇବେ, ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବେ। ତ ବନ୍ଧୁ, ସେଇ ଦୃଶ୍ୟକୁ ଆମ୍ଭେମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରୁଛେ। ତ ବନ୍ଧୁ, ମହାପ୍ରଭୁଙ୍କର ରଥରେ ପାର୍ଶ୍ୱ ଦେବତାମାନେ ଚତୁଃପାର୍ଶ୍ୱରେ ଲାଗି ହୋଇସାରିଲେଣି, ଲାଗି ସାରିଲେଣି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ ସେ ପାର୍ଶ୍ୱ ଦେବତାମାନଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ, ଦେଖୁଛେ। ତ ବନ୍ଧୁ, ଏ ପାର୍ଶ୍ୱ ଦେବତା କ'ଣ ନା ପ୍ରଥମରୁ ଯେତିକିବେଳେ ରଥ ପ୍ରତିଷ୍ଠା ହୋଇଯିବ, ସେହି ସମୟରେ ଏଇ ସମସ୍ତଙ୍କର ମଧ୍ୟ ପ୍ରତିଷ୍ଠା କରାଯିବ, ପ୍ରାଣ ପ୍ରତିଷ୍ଠା ସ୍ୱତନ୍ତ୍ର ନୀତିମାନ ରହିଛି। ତ ମହାପ୍ରଭୁ ଆସିକି ରଥରେ ବିରାଜମାନ ହେବା ପୂର୍ବରୁ ମହାପ୍ରଭୁଙ୍କର ଏଇ ଯେଉଁ ପାର୍ଶ୍ୱ ଦେବତାମାନେ ରହିଛନ୍ତି, ଏମାନେ ଏ ରଥରେ ବିରାଜମାନ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିବେ, ମହାପ୍ରଭୁଙ୍କୁ ପ୍ରତୀକ୍ଷା କରିବେ। ତ ବନ୍ଧୁ, ଏଇ ରଥରେ ମଧ୍ୟ ଦେଖନ୍ତୁ, ଚତୁଃପାର୍ଶ୍ୱ ଗୁଜମାନଙ୍କରେ ସିଂହ ବିରାଳ ଖୋଦିତ ହୋଇଛନ୍ତି ଏବଂ ସଖୀମାନେ ନିଜର କରପତ୍ରକୁ ଯୋଡ଼ି ବନ୍ଦନ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି। କିଏ ପୁଷ୍ପାଞ୍ଜଳି ଧରିଛନ୍ତି ତ ଆଉ କିଏ ନିଜର କରପତ୍ରକୁ ଯୋଡ଼ିକି ଦଣ୍ଡାୟମାନ। ତ ବନ୍ଧୁ, ଭଗବତୀଙ୍କର ରଥକୁ ଦର୍ଶନ କଲେ, ମହାପ୍ରଭୁଙ୍କର ରଥକୁ ଦର୍ଶନ କଲେ, ବଡ଼ଠାକୁରଙ୍କର ରଥକୁ ଦର୍ଶନ କଲେ। ତ ବର୍ତ୍ତମାନ ଯିବା କେଉଁ ରଥ ପାଖକୁ ନା ନନ୍ଦିଘୋଷ। ତ ବନ୍ଧୁ, ପୁନଃ ଆମ୍ଭେମାନେ ସମସ୍ତେ ଆସିକି ଯେଉଁ ପଟି ଦିଅଁ ରହିଛନ୍ତି ସିଂହଦ୍ୱାର ସମ୍ମୁଖ ଭାଗରେ ପୁନଃ ଆସିକି ଆମ୍ଭେମାନେ ଉପସ୍ଥିତ ହେଲେଣି। ପଟି ଦିଅଙ୍କର ସମ୍ମୁଖ ଭାଗରେ ଆସିକି ଉପସ୍ଥିତ ହୋଇଥିଲେ। ଦେଖନ୍ତୁ, ପୁନଃ ଆସିକି ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କର ସେ ନନ୍ଦିଘୋଷ, ଭଗବତୀଙ୍କର ନନ୍ଦିଘୋଷ ରଥ ସମ୍ମୁଖକୁ ଯିବା ପୂର୍ବରୁ ପୁଣି ଥରେ ଆସନ୍ତୁ। ଭଗବତୀଙ୍କ ରଥ ସମ୍ମୁଖ ଭାଗରେ ଆମ୍ଭେମାନେ ବର୍ତ୍ତମାନ ଦଣ୍ଡାୟମାନ ହୋଇଛି। ଭଗବତୀଙ୍କର ରଥର ସେ ଯେଉଁ ପାର୍ଶ୍ୱ ଦେବାଦେବୀମାନ ରହିଛନ୍ତି, ସେ ପାର୍ଶ୍ୱଦେବୀମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର ଭାବରେ ବାରାହୀଙ୍କର ଆମ୍ଭେମାନେ ଦର୍ଶନ କରୁଛେ। ଅତ୍ୟନ୍ତ ସୁନ୍ଦର ଭାବରେ ଭଗବତୀଙ୍କର ଦର୍ଶନକୁ ଆମ୍ଭେମାନେ ପ୍ରାପ୍ତ କରୁଛେ। ଭଗବତୀଙ୍କ ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ଲାଗି ହୋଇସାରିଲେଣି ଏବଂ ବନ୍ଧୁ, ସେ ଦୃଶ୍ୟକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ଏଇ ରଥରେ ପାର୍ଶ୍ୱ ଦେବାଦେବୀ କିଏ କିଏ ଲାଗି ହୋଇଛନ୍ତି ନା ବିମଳା, ବନଦୁର୍ଗା, ବାରାହୀ, ଚାମୁଣ୍ଡା, ଭୁବନେଶ୍ୱରୀ, ହରଚଣ୍ଡୀ, ଜୟଦୁର୍ଗା, ସର୍ବମଙ୍ଗଳାଙ୍କ ସହିତ ଉଗ୍ରତାରା। ଏ ରଥର ତିନି ପଟେ ତିନୋଟି ଲେଖାଏଁ ପାର୍ଶ୍ୱଦେବତା, 9 ଗୋଟି ପାର୍ଶ୍ୱଦେବତା ରହିଛନ୍ତି, ଦେବୀମାନେ ରହିଛନ୍ତି ଏବଂ ତାଙ୍କର ସେ ଦୃଶ୍ୟକୁ ଭଗବତୀଙ୍କର ପାର୍ଶ୍ୱଦେବତୀମାନଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ପାର୍ଶ୍ୱଦେବାଦେବୀମାନଙ୍କ ଉପରେ ହଂସ ପଟା ମଧ୍ୟ ରଥରେ ଲାଗି ହୋଇସାରିଲାଣି ଏବଂ ଆମେ ସେଇ ରଥର ସମ୍ମୁଖ ଭାଗକୁ ବର୍ତ୍ତମାନ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ଭଗବତୀଙ୍କର ଏଇ ଯେଉଁ ରଥ ରହିଛି, ଏଇ ରଥ ସଦୈବ ସର୍ବପ୍ରଥମେ କାହା ରଥ ରହିବ ନା ବଡ଼ଠାକୁରଙ୍କର ରଥ, ତାଙ୍କ ପରେ ଭଗବତୀଙ୍କର ରଥ ଏବଂ ତତ୍ପଶ୍ଚାତ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ରଥ ସବା ପଛରେ। ତ ବନ୍ଧୁ, ସେଇ ଘୋଷଯାତ୍ରା, ସେଇ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଭକ୍ତ ଦେଶ ବିଦେଶରୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଏ ଜଗନ୍ନାଥ ପୁରୀକୁ ଧାଇଁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀ ଚରଣରେ ନିଜକୁ ଅର୍ପଣ କରିଥାନ୍ତି, ସମର୍ପଣ କରିଥାନ୍ତି। ମହାପ୍ରଭୁଙ୍କର ସେ ସୁନ୍ଦର କମନୀୟ ବିଗ୍ରହ ମୂର୍ତ୍ତିକୁ ଦର୍ଶନ କରିବା ପରେ ବନ୍ଧୁ, ସତେ ଯେମିତି ଭକ୍ତ ମହାପ୍ରଭୁଙ୍କ ଭିତରେ ହଜି ଯାଇଥାନ୍ତି ଏବଂ ସେ ଦୃଶ୍ୟକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ସେଇ ରଥକୁ ଦେଖୁଥିଲେ। ତ ବନ୍ଧୁ, ଏଠି ଦେଖନ୍ତୁ, ଚତୁର୍ଭୁଜ ବିଶିଷ୍ଟ ଯେଉଁ ନାରାୟଣ ରହିଛନ୍ତି, ତାଙ୍କର ଦର୍ଶନକୁ ଆମ୍ଭେମାନେ ବର୍ତ୍ତମାନ ପ୍ରାପ୍ତ କରୁଛେ। ତାଙ୍କୁ ବର୍ତ୍ତମାନ ଆମ୍ଭେମାନେ ଦେଖୁଛେ। ମହାପ୍ରଭୁ ଶ୍ରୀ ପତିତପାବନଙ୍କର ସମ୍ମୁଖ ଭାଗରେ ବିରାଜମାନ ହୋଇଛନ୍ତି ଏବଂ ବର୍ତ୍ତମାନ ଆମ୍ଭେମାନେ ଆସିକି ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ ଆସିକି ଆମ୍ଭେମାନେ ଉପସ୍ଥିତ ହେଲେଣି। ନନ୍ଦିଘୋଷ ରଥକୁ ବର୍ତ୍ତମାନ ଦେଖୁଛେ। ତ ବନ୍ଧୁ, ଏଇ ରଥର କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ। ତିନି ଗୋଟି ରଥରେ ପାର୍ଶ୍ୱଦେବାଦେବୀ ଲାଗି ହୋଇସାରିଲେଣି ଏବଂ ଏଇ ନନ୍ଦିଘୋଷ ରଥରେ ମଧ୍ୟ ଯେଉଁ ପାର୍ଶ୍ୱଦେବାଦେବୀ ରହିଛନ୍ତି, ତାଙ୍କର ସେଇ ସୁନ୍ଦର କମନୀୟ ଦାରୁ ବିଗ୍ରହମାନଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ପଞ୍ଚମୁଖୀ ହନୁମାନଙ୍କୁ ଆମ୍ଭେମାନେ ଦେଖୁଥିଲେ ଏବଂ ତତ୍ପଶ୍ଚାତ ଏ ରଥରେ ଦେଖନ୍ତୁ, ମଧୁସୂଦନଙ୍କର ଦର୍ଶନକୁ ବର୍ତ୍ତମାନ ଆମ୍ଭେମାନେ ପ୍ରାପ୍ତ କରୁଛେ। ମଧୁସୂଦନଙ୍କୁ ଦେଖୁଛେ, ଶଙ୍ଖଚକ୍ର ଗଦା ପଦ୍ମକୁ ହସ୍ତରେ ଧାରଣ କରିଛନ୍ତି ଏବଂ ତତ୍ସହିତ ଧନୁ ଏବଂ ତୀର ମଧ୍ୟ ଧାରଣ କରିଥିଲେ। ତ ବନ୍ଧୁ, ଚତୁର୍ଭୁଜ ବିଶିଷ୍ଟ ସେଇ ବନ୍ଧୁ ଯେଉଁ ସମଗ୍ର ପାର୍ଶ୍ୱଦେବାଦେବୀ ଯେଉଁ ରହିଛନ୍ତି ରଥରେ, ତ ବନ୍ଧୁ, ତନ୍ମଧ୍ୟରୁ ବର୍ତ୍ତମାନ ଦେଖନ୍ତୁ, ସେ ଚତୁର୍ଭୁଜ ବିଶିଷ୍ଟ ନାରାୟଣଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଏ ରଥର 16 ଗୋଟି ଚକ, 16ଟି ଚକ ଏ ରଥରେ ଲାଗି ହୋଇଥାନ୍ତି ଏବଂ ବନ୍ଧୁ, ସେଇ ଯେଉଁ 16ଟି ଚକ, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି। ସେମାନଙ୍କର ନାମ କ'ଣ ନା ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧି, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ ଏବଂ ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ ଏବଂ ନିର୍ବାଣ। ଏବଂ ବନ୍ଧୁ, ଏ ରଥର ଯେଉଁ ପାର୍ଶ୍ୱ ଦେବାଦେବୀ ମାନ ରହିଛନ୍ତି, ସେ ହେଉଛନ୍ତି କିଏ ନା ନୃସିଂହ, ନାରାୟଣ, ମଧୁସୂଦନ, ହରିହର, ଚିନ୍ତାମଣି କୃଷ୍ଣ ଏବଂ ଗୋବର୍ଦ୍ଧନଧାରୀ ପଞ୍ଚମୁଖୀ ହନୁମାନ, ରାମ, ଏବଂ ରାବଣ ଛତ୍ରଭଙ୍ଗ। ତ ବନ୍ଧୁ, ଏଠି ଦେଖନ୍ତୁ, ବର୍ତ୍ତମାନ ଗୋବର୍ଦ୍ଧନଧାରୀ ମହାପ୍ରଭୁଙ୍କର ସେଇ ଗିରି ଗୋବର୍ଦ୍ଧନଧାରୀ ସ୍ୱରୂପକୁ ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ଶ୍ରୀ ଜଗନ୍ନାଥଙ୍କର ରଥରେ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ଲାଗି ହୋଇସାରିଲେଣି। ସେ ନନ୍ଦିଘୋଷର ସେ ସୁନ୍ଦର କାମ, ସେ ନିଖୁଣ କାମକୁ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଥିଲେ, ଦେଖୁଥିଲେ। ତ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ପୁନଃ ସେଇ ରଥ ଖଳାକୁ ଆସିକି ବର୍ତ୍ତମାନ ଆମ୍ଭେମାନେ ପୁନଃ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ରଥରେ ଚତୁଃପାର୍ଶ୍ୱ ସେ ସୁନ୍ଦର ସୁନ୍ଦର, ସେ ସୁନ୍ଦର କମନୀୟ ଦାରବ ବିଗ୍ରହମାନଙ୍କର ବର୍ତ୍ତମାନ ଆମ୍ଭେମାନେ ଦର୍ଶନ କରୁଛେ। ତ ବନ୍ଧୁ, ବର୍ତ୍ତମାନ ସମୟ ସଂକେତ ଦେଲା ଏ ଅକିଞ୍ଚନକୁ ଏଇଠି ହିଁ ଏହି କାର୍ଯ୍ୟକ୍ରମକୁ ବିରାମ ଦେବାକୁ ପଡ଼ିବ। ତ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବା, ତା ପୂର୍ବରୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ବାବଦରେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।